ଅପେକ୍ଷାର ଅନ୍ତ ଘଟିଲା। ଜଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆଇ ଭିଜନ ସେଣ୍ଟର ଗୃହ ନିର୍ମାଣ ପାଇଁ ଜାଗା ଚିହ୍ନଟ। ଗତ କିଛି ବର୍ଷ ହେବ ଜଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଇ ଭିଜନ ସେଣ୍ଟର ଗୃହ ନିର୍ମାଣ ପାଇଁ ଦାବି ହୋଇଆସୁଥିଲା। ତେବେ ଏହା ପୂରଣ ହେବା ପରେ ଆଜି ଏଥି ନିମନ୍ତେ ଜଶିପୁର ମେଡ଼ିକାଲ ଅଫିସର ଡକ୍ଟର ରଥଙ୍କ ଉପସ୍ଥିତିରେ ଅନ୍ୟାନ୍ୟ ମେଡ଼ିକାଲ ଷ୍ଟାଫ୍ ଆଲୋଚନା କରିବା ସହିତ ଜାଗା ଚିହ୍ନଟ କରାଯାଇଥିଲା। ତେବେ ଏହି ଜାଗା ଚିହ୍ନଟ ବେଳେ ଜଶିପୁରର ଆଦିବାସୀ ନେତା ଚକ୍ରଧର ହେମ୍ବ୍ରମ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ଜାଗା ଚିହ୍ନଟ ବେଳେ ସକ୍ରିୟ ଭାଗ ନେଇଥିଲେ। ତେବେ ଏହି ଗୃହଟି କେଉଁ ଜାଗାରେ ନିର୍ମାଣ ହେବ, ସେ ନେଇ ସମସ୍ତଙ୍କ ସହିତ ଆଲୋଚନା ପରେ ଏକ ଜାଗାକୁ ସିଦ୍ଧାନ୍ତ କରାଯାଇଥିଲା ଏବଂ ସେଠାରେ ଆଗାମୀ ଦିନରେ ଏହି ଆଇ ଭିଜନ ସେଣ୍ଟରର ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ସୂଚନା।